ଥିଲେ, ତେଣୁ ସେଥିପାଇଁ ସେ କିଛି କଲାନି, ଖାଲି ମୋ ମୁହଁକୁ ଚାହିଁ ମୋ ଗୋଡ଼ ପାଖରେ କି ସେଇଠି ବସିଲା।
ହ୍ୟାଲୋ, ନମସ୍କାର, welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡ଼କୁ। ଆଜି ପୁଣି ଥରେ ଗୋଟେ ଡେଲି ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆକ୍ଚୁଆଲି କ'ଣ ହେଇଛି ନା, ଆମେ ମମି ଆଉ ମୁଁ ବାହାରେ ବସିଥିଲୁ ପୋଟିକ ଉପରେ, ତ କେଉଁଠି ବି ମାଙ୍କଡ଼ ନଥିଲେ। ତ ହଠାତ୍ ଗୋଟେ ମାଙ୍କଡ଼, ପୁରା ବଡ଼ ମାଙ୍କଡ଼ଟେ ପୁରା ଡେଇଁକି ପଳେଇ ଆସିଲା ତଳକୁ। ତ ମମି ବାହାରେ ରହିଗଲା ଆଉ ମୁଁ ଦୌଡ଼ିକି ଭିତରକୁ ପଳେଇ ଆସିଲି ଆଉ ଦୌଡ଼ିକି ଭାଇକି ଡାକିଲି। ଡାକିଲା ପରେ ସେ ବୋତଲ ଫୋପାଡ଼ିଲା ପରେ ଯାହା ହଉ ସେ କାମୁଡ଼ିଲାନି, ଯାଇକି ସେଇ ପାଚେରୀ ଉପରେ ବସିଛି। ଆଉ ମମି କହିଲା, ଯାହା ହଉ ସେ ମୋତେ କାମୁଡ଼ିନି, ସେଥିପାଇଁ ମୁଁ ତାକୁ ଗୋଟେ ପାରୁଟି ଖଣ୍ଡଟେ ଦେବି। ତ ସେ ମମି ତାକୁ ପାରୁଟି ଖଣ୍ଡଟେ ଦେଇଛି, ସେ ବସିକି ବର୍ତ୍ତମାନ ଖାଉଛି। ସେ ଯାହା ହଉ କାହାର କିଛି କ୍ଷତି କଲାନି, ନହେଲେ ବହୁତ ବଡ଼ ମାଙ୍କଡ଼। ମୁଁ ତ ଭାବିଲି ଆଜି ତ କାମୁଡ଼ି ଦେବ, ନହେଲେ ଚାପୁଡ଼ା ବାଡ଼େଇ ଦେବ, କ'ଣ ଗୋଟେ କରିବ। ଆପଣ ଏଇ ଯେଉଁ ମାଙ୍କଡ଼ଟା ଦେଖୁଛନ୍ତି, ଆଜି ତ ପୁରା କାମୁଡ଼ି ଦେଇଥାନ୍ତା। ଆଉ ମୋ ମମି ସେଇଠି ଠିଆ ହେଇଛି, ମାନେ ଇଏ କରୁଛି। ସିଏ ମାଙ୍କଡ଼ଟା ଦୌଡ଼ିକି ପୁରା ପଳେଇ ଆସିଲା, ମୁଁ ଘର ଭିତରକୁ ଦୌଡ଼ିକି ପଳେଇଛି। ମୁଁ ବର୍ତ୍ତମାନ ମୋ ମମି ପାଖକୁ ପଳେଇ ଆସିଲି, ତାକୁ ପଚାରିବା ମାଙ୍କଡ଼ ସାଙ୍ଗରେ ଯେଉଁ ଫେସ୍ ଟୁ ଫେସ୍, ମାନେ ଏବେ ତାକୁ କ'ଣ ଲାଗୁଛି। ସେ ପୁରା ଡରିଗଲା, କହିଲା କି ମୋ ବ୍ଲଡ଼ ପ୍ରେସର ପୁରା ବଢ଼ିଗଲା। ଏବେ ମୁଁ ମମିକି ପଚାରିବି ତାକୁ କ'ଣ ଲାଗୁଛି। ମମି ଆସିକି ରୁମ୍ରେ ବସି ପଡ଼ିଛି। ଏବେ ମମିକି ପଚାରିବା ତାକୁ କେମିତି ଲାଗୁଛି ମାଙ୍କଡ଼ ସହିତ ଯେଉଁ ଫେସ୍ ଟୁ ଫେସ୍। ମମି, କହିଲୁ କେମିତି ଲାଗୁଛି?
ବୋପା, ମାଙ୍କଡ଼ର ପାଖରେ ପୁରା ଛିଡ଼ା ହେଇଛି ମୁଁ, ଟିକେ ବି ମୁଁ ହଲଚଲ ହେଉନି। ମାନେ ହଲଚଲ କି ଡେଇଁଲେ କ'ଣ କରେ ମାଙ୍କଡ଼ ମୋତେ କାମୁଡ଼ି ଦେବ, ସେଥିପାଇଁ ପୁରା ଦେହ ଥରୁଥାଏ। ମୁଁ ସେ ମାଙ୍କଡ଼ ପରେ ଧୀରେକି ଠିଆ ହେଇଥାଏ, ସିଏ ଖାଲି ମୋତେ ଅନୁଥାଏ, ମୁଁ ତାକୁ ଅନୁଥାଏ, ପୁରା ପାଖରେ, ପୁରା ମୋ ପାଖରେ ଠିଆ ହେଇଥାଏ। ମୁଁ କହିଲି ଯଦି ହଲଚଲ ହେବି ମୋତେ କାମୁଡ଼ି ଦେବ। ମୁଁ ସେ ଧୀରେକି ଠିଆ ହେଲି, ଆସ୍ତେ କିନ୍ତୁ ଠିଆ ହାତକୁ ଯେଉଁ ଟିକେ ଠିଆ ହେଲି। ମୁଁ ଭଗବାନ, କ'ଣ କରିବି? ରୂପା କାହାକୁ ଆଉ ଡାକି ପାରୁନଥାଏ, ସେସବୁ ଦୌଡ଼ିକି ପଳେଇଲେ। ସେଇଥିରୁ ମୋର ଆଉ କିଛି କରୁନଥାଏ। ସମୁ ଆସିକି ଗୋଟେ ବୋତଲଟେ ଫୋପାଡ଼ିଲା। ଏ ବୋତଲଟା ଫୋପାଡ଼ିଲା, ମୁଁ ସେମିତି ଠିଆ ହେଇଥାଏ, ସେ ଯାଇକି ଉପରେ ସେଇ ପାହାଚ ଉପରେ ବସିଲା। ମୁଁ ଠିଆ ହେଲି, ତାପରେ କ'ଣ ଭାବିଲା, ଇଆଡ଼ୁ ସିଆଡ଼ୁ ଅନେଇକି ତାପରେ ଉପରକୁ ଉଠିଲା। ମୁଁ ପୁରା ଦେହ ଥରୁଥାଏ ନା, ଯାହା ହଉ ଆଜି ମାଙ୍କଡ଼ କାମୁଡ଼ିଲାନି, କ'ଣ କରିବି? ତାକୁ ନେଇକି ପାଉଁରୁଟି ଦେଲି ଖାଇବାକୁ, ଯାହା ହଉ ତୁ କାମୁଡ଼ି। ମୁଁ କିନ୍ତୁ ସବୁଦିନ ଥିଲେ, ତେଣୁ ସେଥିପାଇଁ ସେ କିଛି କଲାନି, ଖାଲି ମୋ ମୁହଁକୁ ଚାହିଁ ମୋ ଗୋଡ଼ ପାଖରେ କି ସେଇଠି ବସିଲା। ସେ ଜାଣିଛି ମୁଁ ସବୁଦିନ ସେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିନେ ନ ଦେଲେ ମୋତେ ବ୍ୟସ୍ତ ଲାଗେ ପୁରା। ସେଥିପାଇଁ ମୁଁ ତାକୁ ଦେଲାକୁ ଯାଉ ସେ ଆଉ ଖାଇକି ଗଲା। ମୁଁ ବହୁତ ଖୁସି, କାମୁଡ଼ିନି, କିନ୍ତୁ ଦେହ ଥରୁଛି ମୋର।
ପ୍ରକୃତରେ ସତ କଥା, ମମି ଯାହା ବି କହିଲା ପୁରା ସତ। ସେ ସବୁବେଳେ ମାଙ୍କଡ଼କୁ ଖାଇବାକୁ ଦିଏ। ସେ ଗେଟ୍ ପଟେ ଆମର ଆସିକି ବସନ୍ତି, ତ ମମି ପାରୁଟି ହଉ, ବିସ୍କୁଟ ହଉ, ଯାହା ବି ଥିବ ଘରେ ସେ ମାଙ୍କଡ଼କୁ ଖାଇବାକୁ ଦିଏ। ଆଉ ମାନେ ବୋଧେ ସେଇଥିପାଇଁ ସେ ମାଙ୍କଡ଼ ଚିହ୍ନି ପାରିଲା ନା କ'ଣ, ସେ ମୋ ମମିକି କିଛି ବି କଲାନି। ଆପଣ ବିଶ୍ୱାସ କରିବେନି, ମମି ଏଇଠି ଅଛି, ମାଙ୍କଡ଼ ପୁରା ଏଇଠି ଅଛି, ପୁରା ଫେସ୍ ଟୁ ଫେସ୍। ଆଉ ମାଙ୍କଡ଼ ମାନେ ବହୁତ ବଡ଼ ମାଙ୍କଡ଼, ପୁରା ବୁଢ଼ା ମାଙ୍କଡ଼, ମାନେ କାମୁଡ଼ିବ କି ଜାବଡ଼ା ବଜେଇଲେ ବୋଧେ ପୁରା ଫାଳେ ସେଠୁ ନେଇଯାଇଥାନ୍ତା।
ତ ବୁଢ଼ା ମାଙ୍କଡ଼ଟା ଯେହେତୁ କିଛି ମମିର କଲାନି, ପାଖରେ ଥାଇକି ବି ଅନେଇକି ରହିଲା, ତ ସେଥିପାଇଁ ମମି ଖୁସିରେ ତାକୁ ଗୋଟେ ପାରୁଟି ଦେଉଛି। କିନ୍ତୁ ମୁଁ ତା ଆଗରୁ ଗେଟ୍ଟା ବନ୍ଦ କରିଦେଇଛି। ଆଉ ତ ଆଜି ମାନେ ବହୁତ ଡରି ଡରି ଆଜି ମାନେ ପୁରା ଅବସ୍ଥା ଖରାପ, ତ ତଥାପି ଯାହା ହଉ କିଛି କଲାନି। ତ ଆଜିର ମୋର ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର। ଯା, ଏଥର ଖାଇକି ଯାହାରି ମନେ ରଖିଥା, ଆଉ ଜମା ବି କାମୁଡ଼ିବୁନି, ହେଲା। ଆମ ମିଟୁ ପୁରା ମାଙ୍କଡ଼କୁ ଦେଖିକି ଗୋଟେ ସାଇଡ଼୍ରେ କେମିତି ଦେଖନ୍ତୁ ଧରିକି ଜାକିକି ଠିଆ ହେଇଛି।